ନିର୍ବାଚନ ବେଳେ ଗୋଟିଏ ଗୋଷ୍ଠୀକୁ ଭୋଟ ନଦେବାରୁ ସଂଘବଦ୍ଧ ଆକ୍ରମଣରେ ଜଣେ ଆହତ। ପଞ୍ଚାୟତ ନିର୍ବାଚନକୁ କେନ୍ଦ୍ର କରି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବାଣନଈ ଖରିଡ଼ା ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଅନିତା ନାହକ ନାମକ ଜଣେ ମହିଳା ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଉଭୟ ଗୋଷ୍ଠୀ କବିସୂର୍ଯ୍ୟନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନର ବିପକ୍ଷ ଗୋଷ୍ଠୀକୁ ଭୋଟ ନଦେବାରୁ ରାଗ ରଖି ଆଜି ସକାଳ ସମୟରେ ଗ୍ରାମର ଗୋଟିଏ ପରିବାର ଉପରେ ସଂଘବଦ୍ଧ ଆକ୍ରମଣ କରିଥିଲେ। ଫଳରେ ଗୋଟିଏ ପରିବାରର ଜଣେ ମହିଳା ଆହତ ହୋଇଥିବା ବେଳେ ଚିତ୍ର, କୃଷ୍ଣ, ମନୋଜ ଓ ରବି ନାମକ ଯୁବକ ସେମାନଙ୍କ ଉପରେ ଠେଙ୍ଗା ସାହାଯ୍ୟରେ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ଆହତ ମହିଳା। ସେପଟେ ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଥିବା ସଂଘର୍ଷ ବେଳେ ଘଟଣାସ୍ଥଳ ରଣଭୂମି ପାଲଟିଥିଲା। ଅନ୍ୟପଟେ ଦୁଇ ଗୋଷ୍ଠୀ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଆହତ ମହିଳା ନ୍ୟାୟ ଦାବି କରିଛନ୍ତି।
ମୋ ନାଁ ଅମିତା ନାୟକ, ଆମ ଗାଁ ବାଣନଈ। ଆଉ ଆଜ୍ଞା, ଆମେ କିଛି ଜାଣିନୁ, ଇଲେକ୍ସନ୍ ନିମିତ୍ତରେ ଭୋଟ ଦେଲୁନି ଆଜ୍ଞା। ଆମ ଇଚ୍ଛା, ଆମେ ଯୋଉଠି ଭୋଟ ଦେଇପାରୁ। ଆମେ ରାଗ ରଖି ଏମିତି ବାଡ଼େଇ ବାଟରୁ ମୁଁ ଆଉଛି, ମୋ ବୋପା ବାଡ଼ିଲା, ମୁଁ ଗଲା ଆଜ୍ଞା ଦେଖୁଛୁ ମୋ ଅବସ୍ଥା କେମିତି କରିଦେଇଛି। ବାଡ଼େଇକି ମୋ ମୁଣ୍ଡ ଆଣ୍ଡେ ଫଟୋ ମୋ ରାଗ କିଏ ପଛ କି ନାହିଁ। ଏ ନିମିତ୍ତରେ ଆଜ୍ଞା ଏମିତି ବାଡ଼େଇଛି, ମୋତେ ବାଡ଼େଇକି ଏମିତି କରିଦେଇଛି। ସେ ଇଲେକ୍ସନ୍ ନିମିତ୍ତରେ ଆଗେ ରାଗ ରଖି ବାଡ଼େଇଛନ୍ତି। ଚିକୁଟ ଆଉ ସେ ମନୋଜ ଆଉ ରବି ଆକେତି ଆଜ୍ଞା ମୋତେ ପିଟିଛନ୍ତି। ଚିତ୍ତର ବାଡ଼େଇଛି ଆଜ୍ଞା। କୃଷ୍ଣ, ମନୋଜ, ରବି ଆକେତି ଆଜ୍ଞା ମୋତେ ପିଟିଛନ୍ତି। ମୋ ବୋପା ପିଟିଲା, ମୁଁ ଆଗୁଲାରୁ ମୋତେ ପିଟିଛନ୍ତି ଇଲେକ୍ସନରେ ରାଗ ରଖିକି, କାଣି ଇଆଡ଼େ ଭୋଟ ଦେଲୁନି ଆଜ୍ଞା। ମୁଁ ଚାହୁଁଛି ଆଜ୍ଞା, ମୁଁ ତାଙ୍କ ନାଁରେ ଏଫଆଇଆର ଦେବି। ମୋତେ ନ୍ୟାୟ ଦରକାର ଆଜ୍ଞା।